ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଶିଖିବା ଘରେ ଆପଣ କିପରି ଅଳ୍ପ ମସଲାରେ ସୁଆଦିଆ ଛତୁ ତରକାରୀ ବନେଇ ପାରିବେ। ଏଥିପାଇଁ ପ୍ରଥମେ ଆପଣ ଗ୍ୟାସରେ ପ୍ୟାନ୍ ବସାନ୍ତୁ। ଏଥିରେ ଅଳ୍ପ ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲ ହାଲୁକା ଗରମ ହୋଇଗଲା ପରେ ସେଥିରେ ଆମେ ଛତୁକୁ ଭାଜିବା। 500 ଗ୍ରାମ କୁଟା ଛତୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ଏବଂ ତାହାକୁ ହଳଦୀ ପାଣିରେ ଭଲ ଭାବେ ଧୋଇ କରି ରଖିଥିଲି। ଛତୁ ଭାଜି ସାରିଲା ପରେ ତାହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ପ୍ୟାନ୍ରେ ପୁଣି ଅଳ୍ପ ସୋରିଷ ତେଲ ନିଅନ୍ତୁ ଏବଂ ଛତୁ ପରି ଆମେ ଏଥିରେ ଆଳୁ ମଧ୍ୟ ଭାଜି ନେବା। ମୁଁ ପୂର୍ବରୁ ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି ଏବଂ ତାହାକୁ ସିଝେଇ ରଖିଛି। ଏବେ ଆଳୁ ଭାଜି ସାରିଲା ପରେ ଆମେ ପ୍ୟାନ୍ରେ ପୁଣି ଅଳ୍ପ ସୋରିଷ ତେଲ ପକାଇବା ଏବଂ ସେଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା କିଛି ମସଲା ଭାଜିବା। ପ୍ରଥମେ ଦୁଇଟି ଗୁଜୁରାତି ଆପଣ ଏଥିରେ ପକାନ୍ତୁ। ଏବେ ସେଥିରେ ଅଳ୍ପ ଡାଲଚିନି ଖଣ୍ଡ ପକାନ୍ତୁ। ତାପରେ ଏହାକୁ ଅଳ୍ପ ଭାଜି ନିଅନ୍ତୁ। ଏବେ ଆମେ ଏଥିରେ ଗୋଟିଏ ପିଆଜର କଟା ପକାଇବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ଏଥିରୁ 4ରୁ 5 ପାଖୁଡ଼ା ରସୁଣ କଟା ପକାଇବା। ଏବେ ଆମେ ଏଥିରେ ଅଦା ରସୁଣ ଏବଂ ଶୁଖିଲା ଲଙ୍କା ବଟା 1ରୁ 1.5 ଚାମଚ ପକାଇବା। ଏବେ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଗୋଟିଏ ଟମାଟୋର ବଟା ପକାଇବା। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରି ପକାଇ ପାରିବେ। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାନ୍ତୁ। ଏବେ ଏହାକୁ ଭଲ ଭାବରେ କଷି ନିଅନ୍ତୁ। ଭଲ ଭାବରେ କଷି ହୋଇଗଲା ପରେ ଆପଣ ଏଥିରେ ପୂର୍ବରୁ ପ୍ରସ୍ତୁତ ଆଳୁ ଭଜାକୁ ପକାନ୍ତୁ। ତାପରେ ଆପଣ ଏଥିରେ ଛତୁ ଭଜାକୁ ପକାନ୍ତୁ ଏବଂ ଏହାକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ। ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମ ଛତୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଧା କପ୍ କାଜୁ ବଟା ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ 1.5ରୁ 2 ତାଟିଆ ପାଣି ଦେବା। ତାପରେ ଏହାର ସ୍ୱାଦ ବଢ଼ାଇବା ପାଇଁ ଅଳ୍ପ ମେଥି ପତ୍ରକୁ ଏହିପରି ଭାବେ ଦଳି ଏହା ମଧ୍ୟରେ ପକାନ୍ତୁ। ଏହା ଏବେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣଙ୍କ ଛତୁ ତରକାରୀ ପ୍ରସ୍ତୁତ ହୋଇଯିବ। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି ସହ ଖାଇପାରିବେ। ଏହା ଖାଇବାକୁ ବହୁତ ସୁଆଦିଆ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ରେସିପି ଭିଡ଼ିଓ ସହ। ଧନ୍ୟବାଦ।